ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଲୋଚନା ଆଜିର ହେଉଛି କଂସକୁ ପରାମର୍ଶ ଦଉଛନ୍ତି ପାତ୍ରମନ୍ତ୍ରୀ ଅମାତ୍ୟମାନେ। କଂସ ଚିନ୍ତା କରୁଛି ମନେ ମନେ, ମୁଁ କରିବି କ'ଣ? ଇଏ ସମସ୍ତଙ୍କୁ ମାରିଦେଲେ, କିନ୍ତୁ ତା ପାଖରେ ଯୋଉ ସାଥୀମାନେ ଅଛନ୍ତି, ମିତ୍ରମାନେ ଅଛନ୍ତି, ଏମାନେ କହୁଛନ୍ତି ମୋଟେ ବ୍ୟସ୍ତ ହନି, ଆମେ ଅଛୁ ନା ସାଙ୍ଗରେ। ରାବଣ ପାଖରେ ଠିଆ ହେଇକି ସେଦିନ ଇନ୍ଦ୍ରଜିତ ଯେମିତି କହୁଥିଲା, କହିଲା ମୁଁ ଅଛି ନା ବାପା, ତମେ କାହିଁ ଚିନ୍ତା କରୁଛ? ଆରେ କିଏ କାହା ପାଇଁ ଅଛି ରେ? ରାବଣ ରହିଲା କିନ୍ତୁ ଇନ୍ଦ୍ରଜିତ ଆଗୁତୁରା ପଳେଇଲା। କେହି କହିପାରିବେନି ଆଜ୍ଞା, କେହି କହିପାରିବେନି। କିନ୍ତୁ ପାତ୍ର ମନ୍ତ୍ରୀ ଅମାତ୍ୟମାନେ, ପରାମର୍ଶଦାତାମାନେ କଂସକୁ କହୁଛନ୍ତି, ଏଇ ରଜକଟାକୁ ମାରିଦେଲା, ତୋ ଅଷ୍ଟମଲ୍ଲକୁ ମାଇଲା, କୁବୁଜିଟାକୁ କୁବୁଜି ପାଖରୁ ଚନ୍ଦନ ଗ୍ରହଣ କଲା, ମାଳାକାର ପାଖରୁ ମାଳା ପିନ୍ଧିଲା। ଏଇଗୁଡ଼ାକୁ ତୁ ଭାବୁଛୁ? ଖାଲି ସେତିକି ନୁହଁ, ଆଉ ଗୋଟେ ପଦ ତତେ କହୁଛୁ। ମଥୁରା ମଙ୍ଗଳ ଭକ୍ତଚରଣ ଦାସ, ଆସନ୍ତୁ ପଦଟେ ଧରିବା। ଅନେକ କାଳ ପୁରୁଣା ସ୍ୱରାସନ ଭାଙ୍ଗିଲା ସିନା ନନ୍ଦ ଚାଟ, ଏହା ଶୁଣି ହେଉ ଉଚାଟ, ତୁମେ ଏହା ଶୁଣି ହେଉ ଉଚାଟ। କାଲି ଜାଣିବା କେ ମନ୍ତେ ବର୍ତ୍ତି ଯିବେ, ସମ୍ମୁଖରେ ପଡ଼ିଲେ ଭେଟ ଆହେ ରାଜନ, ସମ୍ମୁଖେ ପଡ଼ିଲେ ଟି ଭେଟ ଆହେ ରାଜନ। ହଁ, ସମ୍ମୁଖେ ପଡ଼ିଲେ ଟି ଭେଟ। କଣ କଣ ତମେ ଭାବୁଛ ମନେ ମନେ କଂସ? ଆଜ୍ଞା ପରାମର୍ଶଦାତା ମାନେ କହୁଛନ୍ତି, ଏଇ ଯୋଉ ଧନୁଟାକୁ ଉତ୍ସବ ପାଇଁ ତମେ ଆଣିଥିଲ, ଏ ଧନୁଟାକୁ ସେମାନେ ଭାଙ୍ଗିଦେଲେ। ଧନୁଟା ଯେମିତି ଭାଙ୍ଗିଗଲା, ଏ ଖବରଟା ତମେ ପାଇଲ, ତମ ମନଟା ବି ସେମିତି ଭାଙ୍ଗିଗଲା। ମାନେ ତମେ ଚିନ୍ତା କଲ ଏତେ ବଡ଼ ଧନୁଟାକୁ ଯିଏ ଭାଙ୍ଗିଦେଲା ସିଏ ମତେ ମାରିଦବ, ଏଇଆ ଭାବୁଛ। ହୟ ପୁରୁଣା ଧନୁଟା ପା, ପାତ୍ରମନ୍ତ୍ରୀ ଅମାତ୍ୟ ମାନେ କହୁଛନ୍ତି ହେଟା ପା ପୁରୁଣା ଧନୁଟା। କାର୍ମୁକ ପୁର ବୈରିଣ, ପୁରୁଣା ଧନୁଟାକୁ ତ ଯିଏ ପାଇଲେ ସିଏ ଭାଙ୍ଗି ଦେଇଥାନ୍ତା, ଏଟା କେବେଠୁ ତମ ହାତରେ ବାଜିନି। ଏ ବାପା ମା ମାନେ, ଆମେ ସମସ୍ତେ କହୁଛନ୍ତି ଆଜ୍ଞା ଧନୁ ଧନୁ, କଂସର ଧନୁ ଉତ୍ସବ, କଂସର ଧନୁ ଉତ୍ସବ, କଂସ। ବାସ୍ତବରେ କଂସ ଯୋଉ ଧନୁରେ ଉତ୍ସବ କରୁଥିଲା, ଯୋଉ ଧନୁକୁ କୃଷ୍ଣ ଭାଙ୍ଗିଲେ, ଇଏ ଧନୁଟା ଆସିଲା କୋଉଠୁ? ଏ କଥା, ଏ ଧନୁ କୋଉଠୁ ଆସିଲା? ଏ କଥା ଆଜ୍ଞା ମଥୁରା ମଙ୍ଗଳରେ ନାହିଁ, ଏ କଥା ଆଣିବା କୋଉଠୁ? 7 ଖଣ୍ଡିଆ ହରିବଂଶ ବହି, ସପ୍ତଖଣ୍ଡ ହରିବଂଶ, ସେଇଥିରେ ଅଛି ଯୋଉ ଧନୁ ପାଇଁ କଂସ ଉତ୍ସବ କରୁଥିଲା, ଏ ଧନୁଟା ଆଇଲା କୋଉଠୁ, ଏ ଧନୁକୁ ଆଣିଲା କିଏ, କୋଉଠୁ ଆସିଲା ଏ ଧନୁ? ଭଗବାନ ଯାହାକୁ ଭାଙ୍ଗିଲେ ଶିବ ଧନୁ, ଏ କୋଉଠୁ ଆଇଲା? ଅଷ୍ଟବକ୍ର ମହର୍ଷି ଯେଦିନେ ଯାଉଥିଲେ, ସେଦିନେ
ଯାଉଥିଲେ।
ପ୍ରାତ ସ୍ନାନ କରିବାକୁ ମନେ ବିଚାରିଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି। ଆଜ୍ଞା, ଏ ଧନୁର ଇତିହାସ ବାପା, ଯୋଉ ଧନୁ ଉତ୍ସବ ପାଇଁ ଏତେ ପୁରାଣ ଶାସ୍ତ୍ର ଲେଖାଗଲା, ଏତେ ଭାଗବତ ଲେଖାଗଲା, ଆମେ ଯଦି ସେ ଧନୁର ଇତିହାସଟାକୁ ନ ଜାଣିବା ତାହେଲେ କ'ଣ ଜାଣିବା ଆଜ୍ଞା? ଏ ଧନୁ କୋଉଠୁ ଆଇଲା, କିଏ ତାକୁ ଆଣିଥିଲା, ଏ ଧନୁ ସୃଷ୍ଟି କେମିତି ହେଲା, ଯୋଉ ଧନୁକୁ ନେଇକି କଂସ ଉତ୍ସବ କରୁଛି। ବାପା ମାନେ, ମଥୁରା ମଙ୍ଗଳ କାବ୍ୟକୁ ଏଇଠି ରଖି ଆସନ୍ତୁ ଟିକେ ଆମେ ଧନୁ ଆଡ଼ିକି ଯିବା। ଏ ଧନୁ ଆସିଲା କୋଉଠୁ, ବାସ୍ତବରେ ଧନୁର ସୃଷ୍ଟି କୋଉଠୁ ହେଲା? ମନ ଦେଇକି ଶୁଣିବେ ଆଜ୍ଞା। ଅଷ୍ଟବକ୍ର ବ୍ରହ୍ମର୍ଷି, ଅଷ୍ଟବକ୍ର ବ୍ରହ୍ମର୍ଷି ଦେବଳଙ୍କ ପୁତ୍ର ହେଉଛନ୍ତି ଅଷ୍ଟବକ୍ର ଋଷି। ଅଷ୍ଟବକ୍ରଙ୍କର ବାବଦରେ ବହୁତ କିଛି ଆଲୋଚନା ଶୁଣିବାକୁ ମିଳେ। ତାଙ୍କ ଦେହରେ 8ଟା ବାଙ୍କ କାହିଁକି ହେଇଛି, ଏମିତି ବହୁତ କଥା ଶୁଣିବାକୁ ମିଳେ। କିନ୍ତୁ ଗୋଟିଏ କାରଣ ପ୍ରମାଣ ବି ତା ଭିତରୁ ମୁଁ ଗୋଟିଏ ପ୍ରମାଣ ଦେଇଦେଉଛି ଆପଣମାନଙ୍କୁ। ଅଷ୍ଟବକ୍ର ଯେତେବେଳେ ମାତୃ ଗର୍ଭରେ ଥିଲେ, ସେତେବେଳେ ତାଙ୍କ ବାପା ଦେବଳ ଯେତେବେଳେ ବେଦ ପାଠ କରୁଥିଲେ, ସେତେବେଳେ ବେଦ ପାଠରେ କିଛି ତ୍ରୁଟି ରହିଗଲା। ଇଏ ଗର୍ଭ ଭିତରୁ ଥାଇକି ପୁଅ କହିଲା, ବାପା ତମ ବେଦ ପାଠ ଠିକ ହଉନି। ମା ପେଟରେ ଥାଇକି ଛୁଆ କହିଲା। ଦେବଳ ଋଷି ବିଗିଡ଼ି ଗଲେ, କହିଲା ଆରେ ତୁ ମା ପେଟରେ ଥାଉଁ ଥାଉଁ ବାପ ଭୁଲ ଧରିଲୁଣି, ଯା 8ଟା ବାଙ୍କ ହଉ। ଏମିତି ଗୋଟିଏ ଆହୁରି ଅନେକ ପ୍ରକାର ପ୍ରମାଣ ଅଛି ଅଷ୍ଟବକ୍ରଙ୍କର 8 ବାଙ୍କ ହବା ଦେହ। ଇଏ ବ୍ରହ୍ମର୍ଷି ପ୍ରାଜ୍ଞ ବିଜ୍ଞ। ହଁ, ଖାଲି ସେତିକି ନୁହେଁ ଆଜ୍ଞା, ଏ ଯୋଉ ଅଷ୍ଟବକ୍ର ଋଷି ବ୍ରହ୍ମଚାରୀ ତପ ପ୍ରବଣ ମହାଜ୍ଞାନୀ ସେଇ ନଖ ଦର୍ପଣରେ ଦେଖନ୍ତି ପରା ଭାଗ୍ୟ ଭବିଷ୍ୟ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଭାଗ୍ୟ ଭବିଷ୍ୟକୁ ନଖ ଦର୍ପଣରେ ଦେଖନ୍ତି ଅନ୍ତର୍ଯାମୀ ବ୍ରହ୍ମ ଜ୍ଞାନ ଅଷ୍ଟବକ୍ର ଋଷି। ସେଦିନ ମଣିକର୍ଣ୍ଣିକା ଘାଟରେ ଦେଖନ୍ତୁ ଆଜ୍ଞା ଧନୁର ଇତିହାସ, ଧନୁ କୋଉଠୁ ଆଇଲା। ସେଦିନ ମଣିକର୍ଣ୍ଣିକା ଘାଟ ଆଜ୍ଞା କୋଉଠି? କାଶୀ। ମଣିକର୍ଣ୍ଣିକା ଘାଟ ହଉଛି କାଶୀ। ହଁ, ସବୁଠୁ ଭାରତର ବଡ଼ ଶ୍ମଶାନ ହେଲା ମଣିକର୍ଣ୍ଣିକା ଆଜ୍ଞା। ଯୋଉ ଶ୍ମଶାନରେ ଜଗିଥିଲେ ରାଜା ହରିଶ୍ଚନ୍ଦ୍ର, ଇଏ ସେଇ ଶ୍ମଶାନ ମଣିକର୍ଣ୍ଣିକା ଘାଟ। ଇଏ ମଣିକର୍ଣ୍ଣିକା ଘାଟରେ ଅଷ୍ଟବକ୍ର ମହର୍ଷି ପହଞ୍ଚିଗଲେ। ପ୍ରଭାତ ସମୟ, ସକାଳ ସମୟ, ମନେ ମନେ ଚିନ୍ତା କଲେ ଟିକେ ସ୍ନାନ କରିଦେବା, ଗାଧେଇ ପଡ଼ିବା। ସକାଳୁ ସକାଳୁ ମଣିକର୍ଣ୍ଣିକା ଘାଟରେ ସ୍ନାନ କଲେ ଭାରି ପୁଣ୍ୟ ମିଳିଥାଏ, ବହୁତ ପୁଣ୍ୟ ଅର୍ଜନ ହେଇଥାଏ। ତ ଋଷି କ'ଣ କଲେ ଆଜ୍ଞା, ଆମେ ଯେତେବେଳେ ଗାଧେଇବାକୁ ଯୁଆଡ଼େ ଯାଆନ୍ତି, ଆମେ କ'ଣ ଏଇ ଡ୍ରେସ୍ ବେଶ ପୋଷାକ ପିନ୍ଧିକି ଗାଧାନ୍ତି କି ନାଇଁ ନା? ଇଏ ଋଷି କ'ଣ ଚିନ୍ତା କଲେ, କହିଲେ ଆରେ ଗାଧେଇ ମାନେ ମୁଁ ସ୍ନାନ କରି ମାନେ ଆକୁ ସବୁ ଖୋଲିବି ନା। କଲେ କ'ଣ ଋଷି ତାଙ୍କ ନିଜ ବେଶ ପୋଷାକ ସବୁ ଖୋଲିବେ। କ'ଣ କରିବେ ଋଷି ଆଜ୍ଞା? ମଣିକର୍ଣ୍ଣିକା ଘାଟରେ ଅଷ୍ଟବକ୍ର ସ୍ନାନକୁ ଯାଉଛନ୍ତି। ଋଷି ଅଷ୍ଟବକ୍ର ମଣିକର୍ଣ୍ଣିକା ଘାଟରେ ସ୍ନାନ ମାର୍ଜନା, ନିଜକୁ ନିଜର ସ୍ନାନ କରିବା ପାଇଁ, ନିଜକୁ ମାର୍ଜନା କରିବା ପାଇଁ ଯେତେବେଳେ ପାଣି ଭିତରେ ପଶିବାକୁ ଯାଆନ୍ତି, କହିଲେ ନାଇଁ ବାସ୍ ଏ ଆସବାବ ଗୁଡ଼ାକ ସବୁ ଖୋଲିକି ରଖିଦେବା। ବେକରୁ ରୁଦ୍ରାକ୍ଷମାଳା ଖୋଲିଲେ, ହାତରେ ଯୋଉ ଦଣ୍ଡଟା ଧରିଥିଲେ ଆଜ୍ଞା, ଦଣ୍ଡ ମାନେ ଇଏ ତ ଆଠଟା ବଙ୍କା ନା, ଏମିତି ଏମିତି ନଇଁ ପଡ଼ୁଥାନ୍ତି, ଚାଲିବା ଅବସ୍ଥା ନାହିଁ। ସେ ଦଣ୍ଡ ଖଣ୍ଡଟା ବାଡ଼ି ଖଣ୍ଡଟା ଧଇଲେ ଯାଇକି ଚାଲିବେ। ବାଡ଼ି ଖଣ୍ଡଟା ନ ଧରିବା ପର୍ଯ୍ୟନ୍ତ ଅଷ୍ଟବକ୍ର ଚାଲିପାରିବେନି। କିନ୍ତୁ ପାଣିରେ କ'ଣ ବାଡ଼ି ଧରିକି ପଶିବେ କି ଆଉ ନାଇଁ ନା। ଏମିତି ଆଠଟା ବାଙ୍କ ମାନେ ବଙ୍କି ପଡ଼ୁଛନ୍ତି, ବାଡ଼ିଟା ନ ଧରିଲେ ସିଧା ହେଇପାରିବେନି। ନିଜ ରୁଦ୍ରାକ୍ଷ ମାଳା, ନିଜ ବାଡ଼ି, ଯେଉଁ ବାଡ଼ିଟି ଧରନ୍ତି ବାଡ଼ି, ନିଜ କମଣ୍ଡଳୁ, ନିଜ ଆଶାବାଡ଼ି, ନିଜ ମୃଗ ଚର୍ମ ଯାହାକୁ ଧାରଣ କରନ୍ତି ପିନ୍ଧନ୍ତି, ଏସବୁକୁ ନଦୀ କୂଳ ବାଲିରେ ଥୋଇଦେଲେ। ଥୋଇ ଦେଇକି ଅଷ୍ଟବକ୍ର ଋଷି ଜଳ ଭିତରେ ପଶିଲେ। ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନି ସନ୍ନିଧौ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟ ତୀର୍ଥାନି ସ୍ନାନ କାଳେ ଭବନ୍ତ୍ୟ। ଓମ୍ ଗଙ୍ଗେ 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 ସ୍ନାନ କରୁଛନ୍ତି ଆଜ୍ଞା। ଆଜ୍ଞା ସବୁବେଳେ ମନେ ରଖିବେ ଆଜ୍ଞା, ଯେ କୌଣସି କାର୍ଯ୍ୟ ଆପଣ କରନ୍ତୁ ଠିକ ସମୟ ଅନୁସାରେ କାର୍ଯ୍ୟଟା କରିବେ, ଅସମୟ ହେଲେ ଅସୁବିଧା। ମୁଁ ପ୍ରତ୍ୟେକ ଦିନ ସକାଳ 8ଟାରେ ଗାଧଉଛି ମାନେ ଆଜି ମଧ୍ୟ 8ଟାରେ ଗାଧେଇବି, 11ଟା ଯେମିତି ନ ହୁଏ, ଦେହ ଖରାପ ହେଇଯିବ। ସବୁ ଜିନିଷର ଗୋଟେ ସମୟ ଥାଏ। ହଁ, ଡାକ୍ତର ବାବୁ ଆମକୁ ଯେତେବେଳେ ଔଷଧ ଦଉଛନ୍ତି ଆଜ୍ଞା, କହୁଛନ୍ତି ସକାଳେ ଗୋଟେ ବଟିକା ଖାଇବୁ, ଦ୍ୱିପହରେ ଗୋଟେ ବଟିକା, ରାତିକି ଗୋଟେ ବଟିକା। କାହିଁ କହନ୍ତେ ତ ଏକାଥରେ ସକାଳୁ 3ଟା ବଟିକା ଖାଇଦେବୁ, ଦିନ ମାନେ କାହିଁ କହୁଛନ୍ତି ନା ସମୟ ଅନୁସାରେ ଖାଇଲେ ରୋଗ କମିବ। ହଁ, ଆମେ 8ଟା ବେଳେ ଗାଧଉଛନ୍ତି ମାନେ 8ଟା ବେଳେ ଗାଧେଇବା, 9ଟାରେ ଟିଫିନ୍ କରୁଛନ୍ତି ମାନେ 9ଟାରେ ଟିଫିନ୍ କରିବା, 2ଟାରେ ଭାତ 2ଟା ଖାଉଛନ୍ତି ମାନେ 2ଟାରେ ଭାତ 2ଟା ଖାଇବା, ରାତି 9ଟାରେ ଖାଉଛନ୍ତି ମାନେ 9ଟାରେ ଖାଇବା, 10ଟା ଭିତରେ ବିଛଣାକୁ ଯିବା। ଯଦି ଆମ ନୀତି ନିୟମ ଆମେ ରଖିଥିବା, ରୋଗ ଆମଠୁ ଦୂରେଇକି ରହିବ, ନହେଲେ ରୋଗ ଆମକୁ ମାଡ଼ି ବସିବ ଆଜ୍ଞା। ତ ଅଷ୍ଟବକ୍ର ଋଷି ଦେଖିଲେ ସ୍ନାନ କରିବା ସମୟ ହେଇଗଲା, ନାଇଁ ସ୍ନାନ କରିବା, ସବୁ ଥୋଇଦେଲେ, ପାଣି ଭିତରେ ବସିଲେ ସ୍ନାନ କରିବା ପାଇଁ। ସ୍ନାନ କରୁଛନ୍ତି ଋଷି। ଆଜ୍ଞା ଆମେ କାହିଁ ସ୍ନାନ କରନ୍ତି? କାହିଁ ସ୍ନାନ କରନ୍ତି ଆଜ୍ଞା? ଓହୋ, ଏଇଥିପାଇଁ କରନ୍ତି ଆମ ଦେହ ଥଣ୍ଡା ରହିବ, ଖାଲି ଇଏ ରହିବ। ଆଉ ଯଦି କିଛି ଲୋକଙ୍କୁ ପଚାରିବେ, ସିଏ କହିବେ ଆମେ ଗାଧାନ୍ତି ଏଇଥିପାଇଁ ଆମ ଦେହରେ ଯେଉଁ ମଳି ଗୁଡ଼ାକ ଲାଗିନଥାଏ, ଇଏ ମଳି ଗୁଡ଼ାକୁ ଛଡ଼େଇବା ପାଇଁ ଆମେ ସାବୁନ ମାରିକି ଘଷିକି ତାକୁ ଛଡ଼େଇ ଦେଉ, ମଳିଆ ତେଲ ଫେଲ ମାରିକି ଛଡ଼େଇ ଦେଉ। ଏ ବାପା, ଗାଧେଇଲେ କୋଉ ମଳି ଛାଡ଼େ? ଜଳରେ ମଳି ଛାଡ଼ଇ ମନର ମଳିନ ପାପ ଅଟଇ ସୁମନରେ, ବ୍ରହ୍ମ ତେଜରେ ପୋଡ଼ଇ ସୁମନରେ। ପାଣିରେ ଯେତେ ଗାଧେଇବେ ଆପଣ, ଆପଣଙ୍କ ଦେହରୁ ମଳିଟା ଛାଡ଼ିଯିବ। ଜଳରେ ମଳି ଛାଡ଼ଇ, କିନ୍ତୁ ମନର ମଳିନ ପାପ ଅଟଇ। ଆଜ୍ଞା ଦେହରୁ ସିନା ସାବୁନ ମାରିକି ମଳିଟା ଛଡ଼େଇ ଦେଲେ, ମନ ଭିତରେ ଯୋଉ ମଳିଟା ଲାଗିଛି ଏ ମଳିଟାକୁ କିଏ ଛଡ଼େଇବ? ଗୁରୁଙ୍କର ଦୟା ହେଲେ ବ୍ରହ୍ମ ତେଜରେ ବିଶ୍ୱ ନିୟନ୍ତା ଭଗବାନଙ୍କର ଦୟା ହେଲେ ମନର ମଳିଟା ଛାଡ଼େ ଆଜ୍ଞା, ନହେଲେ ମନର ମଳି ଛାଡ଼େନି। କିନ୍ତୁ ଏ ଋଷି ଅଷ୍ଟବକ୍ରଙ୍କର ମନ ଭିତରେ ମଳି ନାହିଁ ଆଜ୍ଞା। ଇଏ ଋଷି ବ୍ରହ୍ମବେତା, ସିଦ୍ଧ ବ୍ରହ୍ମବାଣୀ କମ୍ପୁଚି ଧରଣୀ, ଚିନ୍ତିଲେ ଖଣ୍ଡୁଚି ପାପ, ଚିନ୍ତିଲେ ଖଣ୍ଡୁଚି ପାପ, ଚିନ୍ତିଲେ ଖଣ୍ଡୁଚି ପାପ।
ଚିତିଲେ ଖଣ୍ଡୁଛି ପାପ,
ସିଦ୍ଧ ବ୍ରହ୍ମବାଣୀ କମ୍ପୁଚି ଧରଣୀ, ଚିନ୍ତିଲେ ଖଣ୍ଡୁଚି ପାପ, ଚିନ୍ତିଲେ ଖଣ୍ଡୁଚି ପାପ।
ଚିତିଲେ ଖଣ୍ଡୁଛି ପାପ, ଚିତିଲେ ଖଣ୍ଡୁଛି ପାପ।
ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ବାମଣା ଉଡୁଛି ଅଲେଖ, ବାନା ଉଡୁଛି ଅଲେଖ।
ବାନା ଉଡୁଛି ଅନେକ, ବାନା ଉଡୁଛି ଅନେକ।
ସିଦ୍ଧ ବ୍ରହ୍ମବାଣୀ ସିଦ୍ଧ ବ୍ରହ୍ମବେତା। ପାଷାଣ ତରଳି ଯାଉ ତେଜ ଗଳି, ସ୍ଥାନେ ସ୍ଥାନେ ଦିଅ ଜାଳି, ସ୍ଥାନେ ସ୍ଥାନେ ଦିଅ ଜାଳି।
ସ୍ଥାନେ ସ୍ଥାନେ ଦିଅ ତାଳି, ସ୍ଥାନେ ସ୍ଥାନେ ଦିଅ ତାଳି।
ନାମ ଯେବେ ସତ୍ୟ ବ୍ରହ୍ମ ଯେବେ ତତ୍ତ୍ୱ, ଉଡି ଯାଉ ଧୂଆଁ କାଳି, ଉଡି ଯାଉ ଧୂଆଁ କାଳି।
ଯାଉ ଧୂଆଁ କାଳି, ଉଡ଼ି ଯାଉ ଧୂଆଁ କାଳି।
ବ୍ରହ୍ମବେତା ଋଷି ସ୍ନାନ କରିବେ, ପାଣି ଭିତରେ ପଶିଲେ। ଦଣ୍ଡ କମଣ୍ଡଳୁ ଆଶାବାଡ଼ି ରୁଦ୍ରାକ୍ଷମାଳା ସବୁ ଥୁଆ ହେଇଛି ଜଳ କୂଳରେ, ପଶିଲେ। ଇଏ ଜଳ ଭିତରେ ପଶି ଗାଧୁଆ ପାଧୁଆ କରୁଛନ୍ତି ଆଜ୍ଞା।
ଗାଧେଇ ସାରିବା ପରେ ତ ସୂର୍ଯ୍ୟଙ୍କୁ ତର୍ପଣ କରିବେ ନା, ଜଳ ତର୍ପଣ କରିବେ। ଜଣେ ଲୋକ ମୋତେ ପଚାରିଲେ, ଆଚ୍ଛା ଆଜ୍ଞା ଗୋଟେ କଥା କହିବି? ମୁଁ କହିଲି କ'ଣ? କହିଲା ନାଇଁ, ଆପଣ ଯେଉଁ ଗାଧେଇ ସାରି ଯେଉଁ ସୂର୍ଯ୍ୟଙ୍କୁ ଜଳ ଦଉଛନ୍ତି। ମୁଁ କହିଲି ହଁ। ନା ଏତେ ଦୂରରେ ସୂର୍ଯ୍ୟ, ଇଏ ଜଳ କ'ଣ ତାଙ୍କ ଠେଇଁ ପହଞ୍ଚିବ, ଆପଣ ଯେଉଁ ସୂର୍ଯ୍ୟଙ୍କୁ ଜଳଦାନ କରୁଛନ୍ତି? ମୁଁ କହିଲି ଆଚ୍ଛା ବାବୁ, ତମ ବାପା ଅଛନ୍ତି? କହିଲା ନା ଆଜ୍ଞା, ବାପା ଚାଲିଗଲେଣି କେବେଠୁ। ମୁଁ କହିଲି ତମେ ପିଣ୍ଡ ଦଉଛ? କହିଲା ହଁ, ମୁଁ ପିଣ୍ଡ ପକାଏ, ଶ୍ରାଦ୍ଧ କରେ। ମୁଁ କହିଲି ଯେଉଁ ପିଣ୍ଡ ପକା ଶ୍ରାଦ୍ଧ କର, ତମ ବାପାଙ୍କ ପାଖରେ ପହଞ୍ଚେ ନା ପହଞ୍ଚେ? କହିଲା ହଁ, ଆମର ବିଶ୍ୱାସ ଅଛି ବାପାଙ୍କ ପାଖରେ ପହଞ୍ଚେ। ମୁଁ କହିଲି ଯଦି ଯେଉଁ ବିଶ୍ୱାସରେ ତମ ପିଣ୍ଡ ବା ଶ୍ରାଦ୍ଧର ପିଣ୍ଡ ତମ ପିତୃପୁରୁଷଙ୍କ ପାଖରେ ପହଞ୍ଚି ପାରୁଛି, ସେଇ ବିଶ୍ୱାସରେ ମୁଁ ଜଳ ଦଉଛି, ଏ ଜଳ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବ। କିନ୍ତୁ ମନ ଭିତରେ ବିଶ୍ୱାସ ଥିବା ଦରକାର, ନାଇଁ କି ଆଜ୍ଞା? ବିଶ୍ୱାସ, ଆତ୍ମଜ୍ଞାନେ ଶ୍ରଦ୍ଧାଶୀଳ ବିନୟ ଭକ୍ତି ସୁଶାନ୍ତ ନିର୍ମଳ ଗୋବିନ୍ଦ, ଏତେ ଗୁଣେ ଯେ ଶିଷ୍ୟ ତତ୍ତ୍ୱ ଜ୍ଞାନ ଲାଭ କରେ ଅବଶ୍ୟ। ଦୃଢ଼ ବିଶ୍ୱାସ ମନ ଭିତରେ ଥିବା ଦରକାର। ଅଷ୍ଟବକ୍ର ଋଷି ଜଳ ଭିତରେ ବସିଲେ, ସ୍ନାନ କରିବେ, ମନ୍ତ୍ର ସ୍ନାନ, ମନ୍ତ୍ର ପଢୁଛନ୍ତି, ମୁହଁରେ ଉଚ୍ଚାରଣ କରୁଛନ୍ତି, ସୂର୍ଯ୍ୟଙ୍କୁ ଜଳଦାନ କରୁଛନ୍ତି। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସ ଜଗତପତେ, ହାତ ଏମିତି ଜଳଦାନ କରୁଛନ୍ତି। ଓମ୍ ବେଦ କହେ ଓମ୍ ଆକୃଷ୍ଟେ ନମ ରଜସା ବର୍ତ୍ତମାନ ନିବେଶନ ମୃତମର୍ତଞ୍ଚ ହିରଣ୍ମୟନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ବେଦବ୍ୟାସ ଲେଖିଛନ୍ତି ଆଜ୍ଞା ଆଉ ଗୋଟେ ଶ୍ଲୋକ, ଓମ୍ ଜବା କୁସୁମ ଶଙ୍କାସମ କଶ୍ୟପେୟଙ୍ଗ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପଘ୍ନಂ ପ୍ରଣତସ୍ମିନ୍ ଦିବାକର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ସ୍ନାନ ଶୌଚ ସମାପନ କରି ଋଷି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରୁଛନ୍ତି। ଏମିତି କଲାବେଳେ ଏଣେ କୂଳରେ ତ ସବୁ ଗୁଡ଼ାକ ଥୁଆ ହେଇଛି ନା, ଦଣ୍ଡଟା ଅଛି କୂଳରେ, ରୁଦ୍ରାକ୍ଷ ମାଳା ଅଛି କୂଳରେ, କମଣ୍ଡଳୁ ଅଛି କୂଳରେ, ଆଶାବାଡ଼ି ଅଛି କୂଳରେ, ଏ ସବୁ କୂଳରେ ଅଛି। ଇନ୍ଦ୍ର, ସ୍ୱର୍ଗର ରାଜା ଯୋଉ ଇନ୍ଦ୍ର, ଇନ୍ଦ୍ରର ଗୋଟେ ବଦମାସିଆ ପୁଅଟା ଥିଲା ଆଜ୍ଞା, ତା ନାଁ ପର୍ଣ୍ଣଗ। ଇନ୍ଦ୍ରଙ୍କ ପୁଅ, ତା ନାଁ ପର୍ଣ୍ଣଗ। ଏ ପର୍ଣ୍ଣଗ ସେ ବାଟ ଦେଇକି ଆସୁଥିଲା। ଏ ବାପା ମା, ଏ କଥା ଆପଣ ଅନ୍ୟ ପୁରାଣରେ ପାଇବେନି ଆଜ୍ଞା। ଏ କଥା ଅଛି କେବଳ ଖଣ୍ଡିକିଆ ହରିବଂଶରେ ନାହିଁ, ଏ କଥା ଅଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଲେଖା ସପ୍ତଖଣ୍ଡ ହରିବଂଶ, ସାତ ଖଣ୍ଡିଆ ହରିବଂଶରୁ ଏ କଥା ମୁଁ ଆଣିଛି ଆଜ୍ଞା। ଏ ଧନୁର ଇତିହାସ, ଧନୁର ପୂର୍ବଜନ୍ମ। ଇନ୍ଦ୍ର ପୁଅ ପର୍ଣ୍ଣଗ, ଋଷି ଅଷ୍ଟବକ୍ର ନଦୀ କୂଳରେ ତାଙ୍କର ନିଜର ଜିନିଷ, ନିଜର ବ୍ୟବହାର୍ଯ୍ୟ ଜିନିଷ ସବୁ ଥୋଇଛନ୍ତି। ଥୋଇକି ଜଳ ଭିତରେ ପଶିଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ତର୍ପଣ କରୁଛନ୍ତି। ଠିକ ଏତିକି ବେଳେ ଇନ୍ଦ୍ରଙ୍କ ପୁଅ ପର୍ଣ୍ଣଗ ସେ ବାଟ ଦେଇକି ଯାଉଥିଲା, ଅନେଇ ଦେଲା, କହିଲା ଆରେ ହେ ଋଷି ଆଜ୍ଞା, ଗୋଟେ କଥା କହନ୍ତିନି ଆଜ୍ଞା, ଖରାପ ଲୋକଙ୍କୁ କ'ଣ ଭଲ ଲୋକଙ୍କ କଥା କେବେ ସୁଆଦ ଲାଗେ ଆଜ୍ଞା? ଦୁର୍ଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚଇ ବେଦ, ମୂର୍ଖକୁ ନ ରୁଚଇ ବେଦ।
ମୂର୍ଖକୁ ନ ରୁଚଇ ବେଦ।
ନାଇଁ କି ଆଜ୍ଞା? ଦୁର୍ଜନ ଲୋକକୁ ଆଜ୍ଞା ସୁଜନ ଭଲ ଲାଗିବନି। ଗୋଟେ ମୂର୍ଖ ପାଖରେ ଆପଣ ବେଦ ଗାଇବେ, ସେ କ'ଣ ତା ମୂଲ୍ୟ, କ'ଣ ତା ମନେ, କ'ଣ ବୁଝିବ ଆଜ୍ଞା? ସେ ବେଦର ମହତ୍ଵ କ'ଣ ବୁଝିବ? ମୂର୍ଖ ଆମେ କାହାକୁ କହନ୍ତି ଆଜ୍ଞା? ସଂସାରରେ ମୂର୍ଖ କିଏ? ଯିଏ ବେଦକୁ ମାନେ ନା, ଶାସ୍ତ୍ରକୁ ମାନେ ନା, ପାଞ୍ଜିକୁ ମାନେ ନା, ବ୍ରାହ୍ମଣଙ୍କୁ ମାନେ ନା, ଗୁରୁ ବ୍ରାହ୍ମଣଙ୍କୁ ମାନେ ନା, ବାପ ମାଙ୍କୁ ମାନେ ନା, ସଂସାରରେ ଠାକୁରଙ୍କୁ ମାନେ ନା, ଦିଅଁ ଦେବତାକୁ ମାନେ ନା, ଏଗୁଡ଼ା ମୂର୍ଖ କହନ୍ତି। ମୁଁ କାହାକୁ ଆକ୍ଷେପ କରୁନି ଆଜ୍ଞା, କିନ୍ତୁ ଏଗୁଡ଼ାକୁ ହିଁ ମୂର୍ଖ କହନ୍ତି ସଂସାର ଭିତରେ। ହଁ, ଠାକୁର କିଏ, କୋଉ ଠାକୁର, ଏଇ ଯିଏ ଏମିତି କହନ୍ତି ଏମାନଙ୍କୁ ହିଁ ମୂର୍ଖ କୁହାଯାଏ। ଆଉ ସଂସାରରେ ବଡ଼ ମୂର୍ଖ ଏମାନେ। ଆରେ ଠାକୁରଙ୍କୁ ତମେ ବିଶ୍ୱାସ କରିବନି, ଆମ ଉପରେ କେହି ଜଣେ ଭାଗ୍ୟ ନିର୍ଦ୍ଧାରକ, ଭାଗ୍ୟ ନିର୍ଣ୍ଣାୟକ କେହି ଜଣେ ଅଛନ୍ତି, ଏକଥାକୁ ତମେ ଅସ୍ୱୀକାର କରିଦବ? କେହି ନା କେହି ତ ଅଛନ୍ତି ନା ଆଜ୍ଞା, ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି। ମା ପେଟ ଭିତରେ ଗୋଟେ ବୁନ୍ଦା ପାଣି, ଗୋଟିଏ ବୁନ୍ଦା ନା ଆଜ୍ଞା, ବାପର ବୀର୍ଯ୍ୟ ରୂପକ ଗୋଟିଏ ବୁନ୍ଦା, ଗୋଟେ ବୁନ୍ଦା ଜଳରୁ ଏଡ଼େ ବଡ଼ ଶରୀରଟାକୁ ଯିଏ ତିଆରି କରିଦେଇ ପାରୁଛି, ସେ କ'ଣ ଛୋଟିଆ? ତାକୁ ଆମେ ବିଶ୍ୱାସ କରିବାନି ତ କାହାକୁ ବିଶ୍ୱାସ କରିବା ଆଜ୍ଞା? କାହାକୁ ବିଶ୍ୱାସ କରିବା ଆମେ? ପନ୍ନଗ ଆସୁଛି, ଅଷ୍ଟବକ୍ର ଋଷି ସ୍ନାନ କରୁଛନ୍ତି। ପନ୍ନଗ ଆସିକି ଅନେଇ ଦେଲା, କହିଲା, ଓହୋ ହୋ ବାବାଜୀ, ବାବାଜୀ, ପାଣି ଭିତରେ କଣ ଏତେବେଳୁ ବସିଛ କି? ଓ କଣ କରୁଛ ସେ ପାଣିରେ ବସି? ଓ ସୂର୍ଯ୍ୟଙ୍କୁ ପାଣି ଦଉଛ? ଇନ୍ଦ୍ର ପୁଅ ନା ବ୍ୟଙ୍ଗ କରୁଛି, ବିଦ୍ରୂପ କରୁଛି ଋଷି ଅଷ୍ଟବକ୍ରଙ୍କୁ। ଅଷ୍ଟବକ୍ର ସ୍ନାନ କରୁଛନ୍ତି, କାନରେ ବାଜୁଛି ଏ କଥା ଗୁଡାକ। ଆଜ୍ଞା, ମହତ ଲୋକ ତାକୁ ହିଁ କୁହାଯାଏ। କିଏ ମହତ ଆଜ୍ଞା? କ୍ଷମା କରିଦବ, ନହେଲେ କ୍ଷମା ମାଗି ନେଇଯିବ, ତାକୁ କହନ୍ତି ମହତ। ମନେ ରଖିଥିବେ ଆଜ୍ଞା, ଯେତେ ଯିଏ ଦୋଷ କରୁ ଅସହ୍ୟ ନହବା ପର୍ଯ୍ୟନ୍ତ କ୍ଷମା କରିଦବ। ଯଦି ନିଜ ଆଡ଼ୁ କିଛି ଦୋଷ ଥିବ ତାହେଲେ କ୍ଷମା ମାଗି ନବ, ତାକୁ ହିଁ କହନ୍ତି ମହାନ ଲୋକ। ଅଷ୍ଟବକ୍ରଙ୍କ କାନରେ ବାଜୁଛି ଏ ଯୋଉ ଗାଳି ଗୁଲଜ କଥାବାର୍ତ୍ତା, ସେ ଯାହା କହୁଛି ଏଗୁଡ଼ା ସବୁ ବାଜୁଛି। ପନ୍ନଗ ଯୋଉ କଥା ଗୁଡ଼ା କହୁଛି ବାଜୁଛି, କିନ୍ତୁ ଶୁଣି ନ ଶୁଣିଲା ପରି, କାନରେ ସେଗୁଡ଼ାକ ନ ଶୁଣିବା ପରି ସୂର୍ଯ୍ୟଙ୍କ ପ୍ରତି ଧ୍ୟାନ ରଖିଛନ୍ତି ଋଷି। ଜଳଦାନ କରୁଛନ୍ତି। ଓମ୍ ସୂର୍ଯ୍ୟ ଦେବତାୟ ନମଃ, ଓମ୍ ରବି ନାରାୟଣାୟ ନମଃ, ଓମ୍ ମାର୍ତ୍ତଣ୍ଡାୟ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ନିରଞ୍ଜନାୟ ନମଃ। ଜଳାଞ୍ଜଳି ଦଉଛନ୍ତି। ଯେତେବେଳେ ଋଷି ନ ଶୁଣିଲେ, ପନ୍ନଗ ପୁଣି ଥରେ ଡାକିଲା, କହିଲା, ଓ ବାବାଜୀ, ମୁଁ ତମକୁ ଡାକୁଛି, ଆଚ୍ଛା ତମେ ଜଳଦାନ କାହାକୁ କରୁଛ? ଆଉ ତମେ କଣ ଏମିତି ବଙ୍କା ଦେଖିବାକୁ? କାହା ନାମେ ଜଳଦାନ କରୁଛ କହିବ ହେ କରୁ
କରୁଛ କହିବ।
ଚିମ୍ପା ତୁମ୍ଭ ଦେହ ସାରା ବଙ୍କା ପୁଣି ଧ୍ରୁବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଚ୍ଛା ତମେ ଗାଧଉଛ ଯେ ତମେ ପାଣି କାହାକୁ ଦଉଛ ଟିକେ ମତେ କହିବ କି? ଆଉ ତମ ଦେହ ସାରା କଣ ଏତେ ବଙ୍କା ଟଙ୍କା ହେଇଛି ତମର? ତମର ତ ସିଧାସଳଖ ଦିହ ନୁହଁ, ଏମିତି ବଙ୍କା ଟଙ୍କା କାହିଁ ହେଇଛ ତମେ? ତମେ କିଏ? ଅଷ୍ଟବକ୍ର ଖାଲି ଏମିତି କଣେଇକି ଟିକେ ଚାହିଁଲେ, କିଛି କହିଲେନି। କହିଲେ ନାଇଁ ନାଇଁ ନାଇଁ, ସେ କେତେ ବାଟ କହିଯାଉଛି କହିଯାଉ। ଆଜ୍ଞା କଣ ଏତିକିରେ ଇଏ ଛାଡ଼ିଲା? ଇନ୍ଦ୍ର ପୁଅ କଣ ଏତିକିରେ ଛାଡ଼ିଲା? ବାପ ଇନ୍ଦ୍ର ସ୍ୱର୍ଗର ରାଜା, ଆର ଗର୍ବ ମଧ୍ୟ ଅଧିକ, କଣ ଏତିକିରେ ଛାଡ଼ିଲା? ଆହୁରି କଟୁ କଥା କହିଲା। ଖାଲି କଟୁ କଥା ନୁହଁ, ଗୋଟେ ବିରାଟ ମାନେ ଯୋଉ କାମ କରିବା କଥା ନୁହଁ ସେମିତି କାମଟା କରିଦେଲା। କଣ କଲା ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଆହା ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।